ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକରେ ହେଲ୍ପ ଟୁ ଅଦର ଗ୍ରୁପର ସଦସ୍ୟମାନେ ବିଭିନ୍ନ ଜାଗାରେ ଅଙ୍ଗନବାଡ଼ି ଦିଦି ଏବଂ ପ୍ରଶାସନିକ କର୍ମଚାରୀମାନଙ୍କ ସହିତ ମିଶି ସଚେତନତା କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ବିନିକା ଏନ୍ଏସି ୱାର୍ଡ ନମ୍ବର 1 ରାଜପାଲି ଗାଁରେ ଶାନ୍ତନୁ ପଣ୍ଡା, ଗିରିଜା ମହାପାତ୍ର, ସୃଜନ ପଣ୍ଡା, ଅଙ୍ଗନବାଡ଼ି ଦିଦି ରଶ୍ମିତା ନନ୍ଦ ସମେତ କରୋନା ବିରୁଦ୍ଧରେ ସଚେତନତା ସୃଷ୍ଟି କରିବା ସହ ଭ୍ୟାକ୍ସିନ୍ ଉପକାରିତା, ସ୍ୱାବ୍ ଟେଷ୍ଟ କରିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇଥିଲେ। ସେହିପରି ସିନ୍ଦୁରପୁରଠାରେ ହେଲ୍ପ ଟୁ ଅଦର ସଦସ୍ୟ ଦେବଦତ୍ତ ପଣ୍ଡା, ଏଏନ୍ଏମ୍ ବୀଣାପାଣି ମିଶ୍ର, ଅଙ୍ଗନବାଡ଼ି କର୍ମୀ ଚନ୍ଦ୍ରକାନ୍ତି ନାୟକ, ସସ୍ମିତା ପଣ୍ଡା, ମମତା ମାଝୀ, ଏଡବ୍ଲ୍ୟୁଏଚ୍ ରାସେଶ୍ୱରୀ ପ୍ରଧାନ, ସିଏଚ୍ଓ ସୁଜାତା ପୁରୋହିତଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦେବଦତ୍ତ ପଣ୍ଡା ଗୀତ ଗାଇ ଲୋକଙ୍କୁ ସଚେତନ କରିଥିଲେ। ହେଲ୍ପ ଟୁ ଅଦର ସଦସ୍ୟ ବୀରେନ୍ଦ୍ର ଦାସ କଟାପାଲିଠାରେ ମାସ୍କ ବଣ୍ଟନ, ସାମାଜିକ ଦୂରତ୍ୱ ମାନିବା, ହାତ ଧୋଇବା ବିଷୟରେ ଲୋକଙ୍କୁ ସଚେତନ କରିଥିଲେ। ସେହିପରି ଜନାର୍ଦ୍ଦନ ଖମାରୀ ଏବଂ ହିମାଂଶୁ ପଣ୍ଡା ବିନିକାରେ ମାସ୍କ ବଣ୍ଟନ କରିଥିଲେ। Bureau report, Kaushal TV.
Mask ପିନ୍ଧି ସଦା ତୁମେ ଘରୁ ଯେ ବାହାର। ଏ ରୋଗ ଆମକୁ ବନ୍ଧୁ, ଏ ରୋଗ ଆମକୁ ବନ୍ଧୁ ଦେଉଛି ବାର୍ତ୍ତା। ଜୀବନଟା ଅଟେ ଏକ ପାଣିର ଫୋଟକା। ସାବୁନରେ ହାତ ବନ୍ଧୁ ଧୁଅ ବାର ବାର। ସାମାଜିକ ମିଳାମିଶା ପୁରା ବନ୍ଦ କର।
ସୃଜନ କୁମାର ପଣ୍ଡା, ହେଲ୍ପ ଟୁ ଅଦର୍ସ ଗ୍ରୁପ୍। ବର୍ତ୍ତମାନ କରୋନା ମହାମାରୀ ସବୁଆଡ଼େ ବ୍ୟାପି ଯାଇଛି। ସେଥିଲାଗି ରାଜ୍ୟ ସରକାର ଲକଡାଉନ୍ ସଟଡାଉନ୍ ଘୋଷଣା କରିଛନ୍। କିନ୍ତୁ ବହୁତ ଜାଗାରେ, ଗାଁ ଗହଳିରେ ବହୁତ ଜାଗାରେ ଲୋକମାନଙ୍କୁ ଦେହେ ଜ୍ୱର ଆନୁଛେ, ଟେଷ୍ଟ ନାଇଁ କରିବାର ଡରିକରି, ସାମାଜିକ ଦୂରତା ନାଇଁ ରଖବାର୍କେ, ମାସ୍କ ନାଇଁ ପିନ୍ଧବାର୍କେ, ଏସବୁକୁ ଦେଖିକରି ଆମର ଜିଲ୍ଲା ତରଫରୁ ଆମେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଆଜି କାମ କରଲେ ଆଗେଇ ଆସିଛୁଁ। ଆଉ ବିନକା ବ୍ଲକରେ ଆମେ H2O group, Help to Others group ଏଇ କାମ କରୁଛୁଁ। ଆଜି ରାଜପାଲି ଗାଁରେ, ଆଜି ବାଉଁଶିଣୀରେ, କଟାପାଲି, ତାପରେ ଯେ ଆମର ଡଭଲାରେ, ବିଭିନ୍ନ ଜାଗାରେ ଆମର ଯେନ୍ ଅଛନ୍ ଭଲେଣ୍ଟିୟର ମାନେ, ସେମାନେ ସଚେତନ କରୁଛନ୍। ଆର୍ ବହୁତ ଜାଗାରେ ଆମେ ଦେଖବାର୍କେ ପାଉଛୁଁ ଯେ ବହୁତ ଭୁଲ ଧାରଣା ଲୋକମାନଙ୍କର ଭିତରେ ଅଛେ। ଜ୍ୱର ଆଣିଲେ ବି ଘର ଭିତରେ ରହିଯାଉଛନ୍, ବାହାରବାର୍ ନାହିଁ। ଭ୍ୟାକ୍ସିନ୍ ବାବଦରେ ବହୁତ ତାଙ୍କର ଭୁଲ ଧାରଣା ମାନେ ଅଛେ। ସେ ଜିନିଷ୍କେ ଆମେ କ୍ଲିୟର କରବାକେ ଚେଷ୍ଟା କରୁଛୁଁ ଆର୍ ସଚେତନ କରୁଛୁଁ। ଆର୍ ସବୁ ଗାଁରେ ଆମକୁ ଅଙ୍ଗନବାଡ଼ି ଆଶାକର୍ମୀମାନେ ଆମକୁ ବହୁତ ସହଯୋଗ ବି କରୁଛନ୍। ଆର୍ ଆମେ କେନ୍ତି କରି କରୋନା ମହାମାରୀକେ ଆମେ ଲଢ଼ି କରି ଜିତି ପାର୍ମା, ସେଥିର୍ଲାଗି ଆମର୍ ସବୁବେଳେ ପ୍ରୟାସ ଚାଲିଛି। ଆର୍ ସଚେତନତା କାର୍ଯ୍ୟକ୍ରମଟା ଆମର ସବୁବେଳେ ଏମିତି ଚାଲିଥିବା।
ମୋର୍ ନାଁ ରଶ୍ମିତା ନନ୍ଦ, ରାଜପାଲି ମିନି ସେଣ୍ଟର। H2O ଆସିଥିଲେ, ତାଙ୍କର୍ ସାଙ୍ଗେ ଯାଇକିରି ଆମେ ଘର ହାଉସ୍ ଟୁ ହାଉସ୍ ବୁଲିକି ତାକୁ କରୋନା ସଚେତନତା ବିଷୟରେ ବୁଝା ହେଲା ଆଉ ଭ୍ୟାକ୍ସିନ୍ ନେବା ପାଇଁ ସମସ୍ତଙ୍କୁ ବି ବୁଝା ହେଲା ଆଉ ସ୍ୱାବ୍ ଟେଷ୍ଟ କରବାର୍ ଲାଗି ବି ସମସ୍ତଙ୍କୁ କୁହାହେଲା। ଆଉ ସାମାଜିକ ଦୂରତା ରଖିବେ, ବେଶୀ ଜରୁରୀ କାମ ନାଇଁ ପଡ଼ିଲେ ବାହାରକୁ ଯିବେ ନାହିଁ, ଯଦି ବି ଯିବେ ମାସ୍କ, ସାନିଟାଇଜର୍ ଧରିକି ଯିବେ ବୋଲି କହିଲୁ।